ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ତ ଯେମିତି ଆପଣ ଜାଣିଥିବେ, ମୋର ବର୍ତ୍ତମାନ 365 ଦିନରେ 3 ଲକ୍ଷ ଟଙ୍କାର ଚ୍ୟାଲେଞ୍ଜ ଚାଲିଛି। ଆଉ ଆଜି ହେଉଛି 182, ମାନେ ଭାବି ଦିଅନ୍ତୁ 6 ମାସ ହେଇଗଲା, ମାନେ ବର୍ଷର ଅଧା ହେଇଗଲା। ତ କାଲିର ଭିଡ଼ିଓ ଯେଉଁମାନେ ଦେଖିଥିବେ, କାଲି ଆକ୍ଚୁଆଲି ମୁଁ ଡ୍ୟୁଟିକୁ ଯାଇନଥିଲି। ତ ମୁଁ ଭାବିଲି ଡ୍ୟୁଟିକି ଯିବି ବୋଲି, କିନ୍ତୁ ଭାଇ ଦିନ ବେଳେ ଗଲିନି, ଭାବିଲି ସନ୍ଧ୍ୟାରେ ଯିବି, ଆଉ ସନ୍ଧ୍ୟାରେ ମଧ୍ୟ ଟାଇମ୍ ହେଲାନି, ଆଉ ଯାଇପାରିଲିନି। ତ ସେଇଥିପାଇଁ ଆପଣମାନଙ୍କୁ ତାର ଡେଲି ଭିଡ଼ିଓଟା ଦେଇପାରିଲିନି, ତ ସେଥିପାଇଁ କ୍ଷମା କରିଦେବ। ଆଜି ଡ୍ୟୁଟିରେ ମୁଁ ଜଏନ୍ ହେଇଛି 11ଟାରେ, କିନ୍ତୁ ବର୍ଷା ଆରମ୍ଭରୁ ହିଁ, ପୁରା ଡ୍ୟୁଟି ବାହାରିବା ପୂର୍ବରୁ ହିଁ ବର୍ଷା ହେଇଯାଇଥିଲା, ତ ସେଥିପାଇଁ ଇଣ୍ଟ୍ରୋଟା କରିପାରିଲିନି। ତ ଟାଇମ୍ ହେଲାଣି ବର୍ତ୍ତମାନ 2ଟା ପାଖାପାଖି। ତ ବର୍ତ୍ତମାନ ମୁଁ ଘରୁ ବାହାରିଲାଠୁ ସବୁ କିଛି ରେକର୍ଡ଼ିଂ ହେଇଛି ଗୋପ୍ରୋରେ, ତ ଆପଣମାନେ ସେଇଟା ଫାଷ୍ଟ ଦେଖିଦିଅନ୍ତୁ ପୁରା ଦିନର ଆରମ୍ଭ। ଆଜିର ପ୍ରଥମ ଅର୍ଡ଼ର ପିକଅପ୍ କରିବା ପାଇଁ ଆସି ପହଞ୍ଚିଗଲି ଜୁଗାଡ଼ ଜଙ୍କସନ୍। ଦେଖିବା ଅର୍ଡ଼ରଟା ରେଡ଼ି ହେଇଛି ନା ନାହିଁ। ଫାଷ୍ଟ ଅର୍ଡ଼ର ଦିନର ଶୁରୁଆତ ହେଉଛି ଆମର ଜୁଗାଡ଼ ଜଙ୍କସନ୍ ପାଖରୁ। ଅର୍ଡ଼ରଟା ରେଡ଼ି ହେଇଯାଇଥିବ ବୋଧେ ଯାହା ଲାଗୁଛି। କୁଆଡ଼େ ଗଲା? ଜୁଗାଡ଼ ଜଙ୍କସନ୍ ପହଞ୍ଚିଗଲେ, ଅର୍ଡ଼ର ରେଡ଼ି ହେଇଯାଇଛି। ଆଉ ଡେରି କରିବାନି, ସିଧା ଯିବା, ଅର୍ଡ଼ରଟାକୁ ପିକଅପ୍ କରିଦେବା। ଆଜିର ଫାଷ୍ଟ ଅର୍ଡ଼ର ଆମର ଡେଲିଭରି ହେଇଗଲା, କ୍ୟାସ୍ ଅନ୍ ଡେଲିଭରି ଥିଲା, କଷ୍ଟମର ଆମକୁ ଫୋନ୍ପେ କରିଦେଲେ। ଦେଖିବା ଫାଷ୍ଟ ଅର୍ଡ଼ରରେ ଆମକୁ କେତେ ଟଙ୍କା ମିଳୁଛି। ଏଇଟା ମୁଁ ଆସିଥିଲି ଜୟଦେବ ବିହାର, ନୟାପଲ୍ଲୀ। ଫାଷ୍ଟ ଅର୍ଡ଼ର 53 ଟଙ୍କା ମିଳିଲା, 9 କିଲୋମିଟର ଆଉ 26 ମିନିଟ୍ରେ 53 ଟଙ୍କା, ଠିକ୍ ଅଛି, ଚଳିବ। ତା ସହିତ ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ମାଗିଲାଣି, ତ ଆଉ ଡେରି ନକରି ଏଠି ହିଁ ଦେଇଦେବା। ଆଉ ତ ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା ପରେ ପରେ ଆଉ ଗୋଟେ ଅର୍ଡ଼ର ଆସିଗଲା 58 ଟଙ୍କାର ନ୍ୟୁ ଦିଲ୍ଲୀ ସୁଇଟ୍ସରେ। ତ ଆଉ ଡେରି କରିବାନି, ସିଧା ଯିବା, ଅର୍ଡ଼ରଟାକୁ ପିକଅପ୍ କରିବା, ସେକେଣ୍ଡ ଅର୍ଡ଼ରଟାକୁ। ଆଜିର ଆମର ସେକେଣ୍ଡ ଅର୍ଡ଼ର ମୁଁ ପିକଅପ୍ କରିଦେଲି। ହଁ, ଏଇଟା ମୋତେ ଯିବାର ଅଛି ସମ୍ ହସ୍ପିଟାଲ। ଭାଇ, ସମ୍ ହସ୍ପିଟାଲକୁ ମାତ୍ର ଦେଇଛି କେତେ ଟଙ୍କା? 55 ଟଙ୍କା ଦେଇଛି ସମ୍ ହସ୍ପିଟାଲକୁ। ମୁଁ ଅଛି ଜୟଦେବ ବିହାର ପାଖରେ, ସମ୍ ହସ୍ପିଟାଲ ଏତେ ଦୂର ଯିବି, ଦେଇଛି ମାତ୍ର 55 ଟଙ୍କା। ହଉ, ଦେଖିବା ଗଲା ପରେ କେତେ ଟଙ୍କା ମିଳୁଛି। ତ ଆମର ସେକେଣ୍ଡ ଅର୍ଡ଼ରଟା ବର୍ତ୍ତମାନ ଡେଲିଭରି ହେଇଗଲା ସମ୍ ହସ୍ପିଟାଲ ପାଖରେ। ଆଉ ସମ୍ ହସ୍ପିଟାଲର ଭ୍ୟୁଜଟା କିଛି ଏମିତି ଅଛି। ତ ଦେଖିବା ଆମକୁ କେତେ ଟଙ୍କା ମିଳୁଛି ସମ୍ ହସ୍ପିଟାଲରେ। ଆଉ ଆମକୁ ସମ୍ ହସ୍ପିଟାଲ 58 ଟଙ୍କା ମିଳିଲା, ଆମକୁ 55 ଟଙ୍କା ଦେଖାଇଥିଲା ନା କେତେ ଟଙ୍କା ଦେଖାଇଥିଲା, 58 ଟଙ୍କା ମିଳିଲା। 10 କିଲୋମିଟର ଆସିଲେ। ତା ସହିତ ସମ୍ ହସ୍ପିଟାଲରେ ଯେହେତୁ ଅଛନ୍ତି, ଅର୍ଡ଼ର ମିଳିବାର ଚାନ୍ସେସ୍ ଅଛି। ଏଠି ଟିକେ ଅପେକ୍ଷା କରିବା, ଆଉ ଯଦି ଅର୍ଡ଼ର ମିଳିଲା ତ ଭଲ କଥା, ଯଦି ଅର୍ଡ଼ର ନ ମିଳିଲା ପୁଣି ଥରେ ଖାଲି ହାତରେ ମୋ ଜୋନ୍କୁ ଫେରିବା ପାଇଁ ପଡ଼ିବ। ଆଉ ସମ୍ ହସ୍ପିଟାଲ ପାଖରେ ବହୁତ ସମୟ ରହିଲି, ବହୁତ ସମୟ ମାନେ 10 ମିନିଟ୍ ପାଖାପାଖି ରହିଲି। ତ ଅର୍ଡ଼ର ତ ଦେଲାନି, ମୁଁ କହିଲି ଯାଉଛି ଯିବି ହେରି, ଧୀରେ ଧୀରେ କରିକି ଯାଉଛି ମୋ ଜୋନ୍ ଆଡ଼କୁ। ସମ୍ ହସ୍ପିଟାଲରୁ ଆସିଗଲି ଫାୟାର ଷ୍ଟେସନ୍। ଫାୟାର ଷ୍ଟେସନ୍ ଆସିଲା ପରେ ଗୋଟେ ଅର୍ଡ଼ର ଦେଉଛି, କେତେ ଟଙ୍କା ଜାଣିଛନ୍ତି? ମାତ୍ର 26 ଟଙ୍କା। ତ ତା ପୁଣି ପିକଅପ୍ 2 କିଲୋମିଟର। ବାह, କ୍ୟା ଗୁଣ୍ଡା ବନେଗା ରେ ତୁ। ତ ଯିବା, ଆଉ କ'ଣ କରିବା, ଆମେ ଗୁଣ୍ଡା ବନିବାନି, ଆମେ ପୁରା ବର୍ବାଦ ହେଇଗଲେଣି। ଯିବା, ଅର୍ଡ଼ରଟା ପିକଅପ୍ କରିବା। ଆଉ ବ୍ରେକ୍ ଯାକ ଲୁଜ୍ ହେଇଯାଇଛି, ତ ମୁଁ କହିଲି ଟିକେ ବ୍ରେକ୍ ଯାକ ଟାଇଟ୍ କରିଦେବା, ଆଗ ପଛ ଦୁଇଟା ଯାକ। ତ ଗ୍ୟାରେଜକୁ ଡାଲମା ପାଖକୁ ଆସିନି, ଏଇ ପାଖରେ ହିଁ ଅଛି ଡାଲମା ପାଖରେ। ତ ମୁଁ କହିଲି ଟିକେ ବ୍ରେକ୍ ଯାକ ଟାଇଟ୍ କରିଦେବ। ଆଉ ଗାଇସ୍, ବର୍ତ୍ତମାନ ମୁଁ ବ୍ରେକ୍ ଯାକ ଟାଇଟ୍ କରିଦେଲି, ଦେଖିବା ଟାଇଟ୍। ହଁ, ପଛଟା ପୁରା ଟାଇଟ୍ ହେଇଗଲା, ଆଗଟା ଚଳିବ। ଭାଇ, ବିଶ୍ୱାସ କରିବେନି, ମୁଁ ବ୍ରେକ୍ଟା ଏଇଥିପାଇଁ ଟାଇଟ୍ କଲି, ଏବେ ଏବେ ଜଷ୍ଟ ଆସୁଥିଲି ଭାଇ, ଗୋଟେ କାର୍ ମୋ ସାମ୍ନାରେ ଯାଉଥିଲା, ସେ କାର୍ଟା ଜଷ୍ଟ ଆଗକୁ ଗଲା, ବ୍ରେକ୍ ମାରିଦେଲା, ମୁଁ ତା ଗାଡ଼ି ପଛକୁ ଲଗେଇଦେଲି। ଭାଗ୍ୟ ଭଲ ସେ କାର୍ ବାଲା ଜାଣିନି କି ମୁଁ ତା ଗାଡ଼ିକୁ ଲଗେଇ ଦେଇଛି ବୋଲି, ବୁଝିପାରୁଛନ୍ତି? ତା ଗାଡ଼ି ମାନେ ବେଶୀ କିଛି ଏତେ ହେଇନି, ମାନେ ସେଇ ହଠାତ୍ କିନା ମାରିଲା, ମୁଁ ହଠାତ୍ କିନା ବ୍ରେକ୍ଟା ମାରିଲି, ତ ଗାଡ଼ି ଟିକେ ଜଷ୍ଟ ମାନେ ବେଶୀ ଜୋରରେ ବାଡ଼େଇ ହେଇନି। ଜୋରରେ ବାଡ଼େଇଥିଲେ ତ ସେ ଜାଣି ଦେଇଥାନ୍ତା। ତ ଜଷ୍ଟ ସ୍ଲୋ ଟିକେ ବାଡ଼େଇ ହେଲା, ତ ତା ଗାଡ଼ିକି ଜଷ୍ଟ ଚକାଟା ଲାଗିଲା। ତ ମୁଁ ଭାବିଲି ସେ ମୋତେ ଆସିକି ଯଦି ଶୋଧିବ, ଦେଖିଲା ବେଳେ ସେ ଜାଣିନି ମୁଁ ତା ଗାଡ଼ି ଲଗେଇଛି, ତ ବଞ୍ଚିଗଲି ଆଜି। ସେଥିପାଇଁ ମୁଁ କହିଲି ନାଇଁ, ବ୍ରେକ୍ ଯା ଟାଇଟ୍ ହିଁ କରିଦେବା। ବ୍ରେକ୍ ଯା ଟିକେ ଲୁଜ୍ ଥିଲା, ମୁଁ କହିଲି ହଁ ଚଳିଯିବ, କାମ କରୁଥିଲି। ତ ମୁଁ କହିଲି ନାଇଁ, ଯିବା ବ୍ରେକ୍ ଟାଇଟ୍ କରିବା। ଆଉ ଆସି ପହଞ୍ଚିଗଲି ଡାଲମାରେ। ଅର୍ଡ଼ରଟା ତ ରେଡ଼ି ହେଇନଥିବ, ଏଇଠି ତ ପ୍ରାୟ ସବୁବେଳେ ଡିଲେ ଥାଏ। ଦେଖିଦେବା। ହଁ, ଏଠି ବି ଦେଖୁଛି 4 ମିନିଟ୍ ଡିଲେ, ତା ସହିତ ଫଟୋ ମାଗୁଛି, ଫଟୋ ଦେଇଦେବା। ତ ଆମେ ଡାଲମାରୁ ଆସିଥିବା ଅର୍ଡ଼ରଟା ବର୍ତ୍ତମାନ ଡେଲିଭରି କରିଦେଲେ। ଏଇଟା ହେଉଛି ବ୍ରିଟ୍ କଲୋନୀ ଭିତରକୁ ମୁଁ ଆସିଥିଲି, ନୟାପଲ୍ଲୀ ବ୍ରିଟ୍ କଲୋନୀ, ମାତ୍ର ମିଳିଲା 25 ଟଙ୍କା। ଏଇ ଅର୍ଡ଼ରଟା ଯେତେବେଳେ ମୁଁ ସମ୍ ହସ୍ପିଟାଲରୁ ଆସିଥିଲି, ଏଇ ଅର୍ଡ଼ରଟା ସେତେବେଳେ ଦେଇଥିଲା, 18 ମିନିଟ୍ ଲାଗିଲା ଅର୍ଡ଼ରଟା, 2 ମିନିଟ୍ ସେଠି ଡିଲେ ଥିଲା। ତାପରେ ଯେହେତୁ 2 କିଲୋମିଟର ପାଖାପାଖି ଆସିଲି, ତ ଜଲ୍ଦି ହେଇଗଲା। ଆଉ ଏବେ ଆଉ ଗୋଟେ ଅର୍ଡ଼ର ପିକଅପ୍ ହେଇଗଲା ହୋଟେଲ ଆଦିଶ ଢାବାରେ। ଆଉ ଏଇ ଅର୍ଡ଼ରଟା ବି ସେଇ 22 ଟଙ୍କା ଦେଇଛି, 2 କିଲୋମିଟର ଯିବାର ଅଛି। ତା ପୂର୍ବରୁ ଭାଇ ବର୍ଷା ହେଇଯାଇଥିଲା, ତ ମୁଁ ସେଥିପାଇଁ ରେଇନକୋଟ୍ ପିନ୍ଧିବା ପାଇଁ ପଡ଼ିଲା ମୋତେ। ଦେଖନ୍ତୁ, ରେଇନକୋଟ୍ ପିନ୍ଧିବା ପାଇଁ ପଡ଼ିଲା। ତା ସହିତ ଆଉ ଗୋଟେ କଥା, ମାନେ ୟା ପୂର୍ବରୁ ମୁଁ ବର୍ଷାରେ ଯେଉଁ ଅର୍ଡ଼ରଟା ଡେଲିଭରି କରିବା ପାଇଁ ଯାଇଥିଲି, ସେ ଅର୍ଡ଼ରଟା ଯିଏ ଅର୍ଡ଼ର କରିଥିଲେ ସିଏ ମାନେ ବହୁତ ପୁରୁଣା ଚିହ୍ନା ଲୋକ। ସେ ମୋତେ ଡାଇରେକ୍ଟ ମୋ ନମ୍ବରରେ ଫୋନ୍ କରିଦେଲେ କି ଦେ ଏଇଠି ଅଛି। ମୁଁ ଟିକେ ଫାଷ୍ଟ ଟିକେ ସକ୍ ହେଇଗଲି, ତାପରେ ମୋତେ ଲାଗିଲା ହଁ ହଁ ଠିକ୍ ଅଛି। ତାପରେ ଗଲି ତାଙ୍କ ସେଠି ଡେଲିଭରି କରିଦେଲି। ଆଉ ଚିହ୍ନା ଲୋକଟା ଥିଲେ ତ ଏମିତି। ଆଉ କ'ଣ କରିବା, ଆମେ ତ ଡେଲିଭରି ଲାଇଫ୍, ଆଉ କ'ଣ ହିଁ କରିବା ଭାଇ। ପାଇଁ ପୁରା ସିଡ଼ି ଚଢ଼ି ଚଢ଼ି ଆସିବା ପାଇଁ ପଡ଼ିଲା। ତ ଏବେ ବର୍ତ୍ତମାନ ମୁଁ ଡେଲିଭରି କରିଦେଉଛି। ଏଠି ଇଣ୍ଟରନେଟ୍ ହେଉନି ବୋଧେ ଲାଗୁଛି, ମୋତେ ତଳକୁ ଯିବାର ଅଛି। ରେଞ୍ଜ ୱାଚ୍ ପାଇଁ ବି ଗୋଟେ ଷ୍ଟାର୍ କମ୍ପ୍ଲିଟ୍ ହେଇଗଲା।
31 ଟଙ୍କା ମିଳିଲା ମାତ୍ର ଗାଇସ୍ ସେଇ ଅର୍ଡ଼ରରେ। ସେ ଅର୍ଡ଼ରକୁ ଡେଲିଭରି କରିକି ଜଷ୍ଟ ଆସିଛି, ପୁଣି ଥରେ ବର୍ଷା ଷ୍ଟାର୍ଟ ହେଇଗଲା। ତ କ'ଣ କରିବା? ତାପରେ ପୁଣି ଥରେ ରେନକୋଟ୍ ତ ମୁଁ ପିନ୍ଧିଛି, ବାସ୍ ଖାଲି କ୍ୟାମେରାଟା ବାହାର କରିବି, ମୋବାଇଲର ପାଉଚ୍ ଲଗେଇଦେବି। ଏବେ ଏତେ ଜୋରରେ ବର୍ଷା ହେଇନି, କିନ୍ତୁ ବର୍ଷା ହେଇଯିବ ଯାହା ଜଣାପଡ଼ୁଛି, ତ ଗାଡ଼ିବା ପାଇଁ ହିଁ ପଡ଼ିବ। ଆଉ ଦେଖନ୍ତୁ ଗାଇସ୍, ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲି ନାଲକୋନଗର, ଆଉ ବର୍ଷା ଏତେ ଜୋର ହେଇଛି, ପାଣି ଦେଖ। ଏଇଟା ହେଉଛି ଜୟଦେବ ବିହାର ରୋଡ଼, ଏଇଠି ଯେଉଁ ବିଗିସ୍ ବର୍ଗର ଅଛି ଏଇ ସାମ୍ନାରେ। ଭାଇ ଦେଖ, ପୁରା ଘର ଦ୍ୱାର ବୁଡ଼ି ଯାଇଛି। ଦେଖ, ଦେଖୁଛ ତ ଗାଇସ୍, ଗାଡ଼ି ଘର ଦ୍ୱାର ସବୁ ବୁଡ଼ି ଯାଇଛି ଭାଇ। କି ପାଣି, ନଦୀଠୁ ବି ଅଧିକ ହେଇଯାଇଛି ଭାଇ। ରୋଡ଼ଟା ନଦୀରୁ ବି ଅଧିକ ହେଇଯାଇଛି। ସେପଟ ସାଇଡ଼୍ ରୋଡ଼ ଦେଖାଯାଉଛି, ଏପଟ ସାଇଡ଼୍ ଟୋଟାଲ୍ ରୋଡ଼ ନାହିଁ ଭାଇ, କି ପୁରା ପାଣିରେ ଭରି ହେଇଯାଇଛି ଦେଖ। ଟିକେ ବର୍ଷା ଭାଇ, ବେଶୀ ନାହିଁ, ଅଧଘଣ୍ଟା ଘଣ୍ଟାଟି ପାଖାପାଖି ହେଇଥିବ ବର୍ଷା। ଘଣ୍ଟାଟି ପାଖାପାଖି ବର୍ଷାରେ ମାନେ ଏମିତି ହାଲତ ହେଇକି ଅଛି ଭୁବନେଶ୍ୱର। ଆହୁରି smart city guys, open the chat. ଏବେ ଆଉ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଛି ଲକ୍ଷ୍ମୀ ସାଗର। ଏବେ ଆଉ ଥରେ ବର୍ଷା ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ଦିନ ଯାକ ବର୍ଷା ହେଉଛି, ଛାଡ଼ୁଛି, ହେଉଛି, ଆଉ ଯେତେବେଳେ ହେଉଛି ନା ପୁରା ଜୋରରେ ପଳେଇ ଆସୁଛି ପୁରା 5-10 ମିନିଟ୍ ପାଇଁ। ଯେତିକି ତୁମେ ଯଦି ରେନକୋଟ୍ ନ ପିନ୍ଧିବ ତାହେଲେ ଭାଇ ବେଳା ଖରାପ। ତ ରେନକୋଟ୍ ପିନ୍ଧିବା ପାଇଁ ପଡ଼ିବ। ତ ମୁଁ ତ ରେନକୋଟ୍ ପିନ୍ଧିକି ହିଁ ଅଛି, କିନ୍ତୁ ଚେନ୍ ଲଗେଇନି। ହେଲେ ଯଦି ଜୋରସେ ବର୍ଷା ହେବ, ଖାଲି ମୋବାଇଲଟାକୁ ପାଉଚ୍ ଲଗେଇବାର ଅଛି, ଆଉ ବାକି କ୍ୟାମେରାଟା ବାହାର କରିବାର ଅଛି, ଆଉ କିଛି। ଆଉ ବର୍ତ୍ତମାନ ସୁଦ୍ଧା ଅର୍ଡ଼ର ଆର୍ନିଂ ହେଇଛି 250 ଟଙ୍କା ପାଖାପାଖି। ମୁଁ ଲଗ୍ଇନ୍ କରିଥିଲି 11ଟାରେ, ଆଉ ବର୍ତ୍ତମାନ ଭାଇ 250 ଟଙ୍କା ହେଇଛି। କହିବାକୁ ଖରାପ ଲାଗୁଛି, ଏତେ କଷ୍ଟ କଲା ପରେ ଭାଇ 250 ଟଙ୍କା ହେବ ଯଦି କ'ଣ କରିବା? ସେଇଥିରୁ 300 ଟଙ୍କାର ପେଟ୍ରୋଲ ବି ପକେଇଦେଲି। ବର୍ଷା ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି। ତ ସର୍ଚ୍ଚ ଦେଇଛି, ଏବେ ତ କଣ୍ଡିସନ୍ କରିଦେଇଛି, 5ଟା ଅର୍ଡ଼ର ମାରିଲେ 100 ଟଙ୍କା ମିଳିବ। ତ ମୋର 3ଟା ଅର୍ଡ଼ର ଅଲରେଡ଼ି ହେଇସାରିଛି, ଆଉ 2ଟା ଯଦି ମିଳିବ ତ 100 ଟଙ୍କା ମିଳିଲେ କମ୍ ସେ କମ୍ ହେଇଯିବ 300-400 ଟଙ୍କା ପାଖାପାଖି। ତ ଚାଲନ୍ତୁ ଦେଖିବା। ମୁଁ ତ ଆସି ପହଞ୍ଚିଲି ଗ୍ୟାଲେରିଆ ପାଖରେ। ଗ୍ୟାଲେରିଆରେ ବି ଅର୍ଡ଼ର ନାହିଁ, ତ ବହୁତ ସାରା ପିଲାମାନେ ବସିଛନ୍ତି। ମୁଁ ବି ଏଠି ଅପେକ୍ଷା କରିବି। ଆଉ ଏବେ ଟାଇମ୍ ହେଲାଣି 4ଟା 47, ମାନେ 5ଟା ପାଖାପାଖି ହେଲାଣି। ଆଉ ଭାଇ ଲଞ୍ଚ ମାନେ ଆଜି ମୁଁ କରିନି, କାହିଁକିନା ମୁଁ ଆସିଲା ବେଳେ ଘରେ ଖାଇଦେଇକି ପଳେଇ ଆସିଥିଲି, ତ ସେଥିପାଇଁ ଏତେଟା ଭୋକ ଲାଗୁନଥିଲା, ତ ସେଥିପାଇଁ ମୁଁ ଆଜି ଲଞ୍ଚ କଲିନି। ତ ଏବେ ଟିକେ ଟିକେ ଭୋକ ଲାଗିଲାଣି, ତ ମୁଁ ଭାବୁଛି କ'ଣ ଟିକେ ନାସ୍ତା କରିଦେବି, ଯେଉଁଥିରେ କି ମୁଁ ରାତି ଯାକ ସର୍ଭାଇଭ୍ କରିପାରିବି, କାହିଁକିନା ଆହୁରି 5ଟା ହେଲା, ଆହୁରି ମୋତେ 6 ଘଣ୍ଟା କାମ କରିବାର ଅଛି। ଦେଖନ୍ତୁ, ମୁଁ ନାସ୍ତା କରିବି ବୋଲି ଭାବୁଥିଲି, ଆଉ ଅର୍ଡ଼ର ନଥିଲା, ଦେଇଥିଲା ଗୋଟେ ଅର୍ଡ଼ର 27 ଟଙ୍କାର। ତ କ'ଣ କରିବା, ଯିବା ପାଇଁ ହିଁ ପଡ଼ିବ। ତ ଭାଇ ସେ ଅର୍ଡ଼ରଟା ବର୍ଗର କିଙ୍ଗରୁ ଆଣିଥିଲି, ଆଉ କ୍ୟାସ୍ ଅନ୍ ଡେଲିଭରି ଥିଲା। ଆଉ ମ୍ୟାଡ଼ାମ୍ ସେ ମୋତେ ଫୋନ୍ପେ କରିବି ବୋଲି ତାଙ୍କୁ କହିଲି, କିନ୍ତୁ ସେ ମୋତେ କହିଲେ ନାଇଁ, କ୍ୟାସ୍ ହିଁ ହେବ। ତ ମୁଁ କହିଲି ଠିକ୍ ଅଛି। ତ କ୍ୟାସ୍ କଲେକ୍ଟ କରିଦେଲି, ଅର୍ଡ଼ର ଡେଲିଭରି କରିଦେଲି, 27 ଟଙ୍କା ମିଳିଲା। ତା ସହିତ ଭାଇ ଭୋକ ଜୋରରେ ଲାଗିଲାଣି, ତ ମୁଁ ଭାବିଲି ଏଇଠି ଟିକେ ଜଳଖିଆ କରିଦେବା। ତ ଏଠି ଆମେ ରହିଯିବା, ଟିକେ ଜଳଖିଆ କରିଦେବା, ତାପରେ ବାହାରିବା। ଆଉ ଲିଙ୍ଗରାଜ ମନ୍ଦିର ପାଖରେ ହିଁ ଅଛି। ଯାହା ହଉ ଗାଇସ୍, ଟିକେ ଖାଇବାକୁ ସମୟ ମିଳିଗଲା, ଟିକେ ଖାଇଦେଲି ଆମର ବରା ଆଉ କଟଲେଟ୍। ଦେଖନ୍ତୁ, ଖାଇକି ଆସିଲା ବେଳେ ଗୋଟେ ଅର୍ଡ଼ର ଆସିଗଲା, ବିଗିଜ୍ ବର୍ଗର ଭାଇ, ରବି ଟକିସ୍କୁ ଯିବା ପାଇଁ ପଡ଼ିବ। 50 ଟଙ୍କାର ଅର୍ଡ଼ରଟା ଅଛି, ଭଲ ଅଛି, 50 ଟଙ୍କାର ଅର୍ଡ଼ର କିଛି ଖରାପ ନାହିଁ। ଦିନ ଯାକ ଭଲ ଅର୍ଡ଼ର ଦେଉନଥିଲା, ମୁଁ ଭାବିଲି ହଁ 50 ଟଙ୍କା ଦେଲା ବିଗିଜ୍ ବର୍ଗରରେ, ତ ମାନେ ଖୁସି ଲାଗିଗଲା। ତ ମୁଁ ଏବେ ପିକଅପ୍ କରିକି ଯାଉଛି ସେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ, କିନ୍ତୁ ଭାଇ ଏବେ ଦେଇଦେଇଛି ମୋତେ ସୁନ୍ଦରପଦା, ମାନେ ଏମିତି ଜାଗାକୁ ଦେଉଛି, ତ ରିଟର୍ନ ପାଇଁ କିଛି ଅର୍ଡ଼ର ନାହିଁ। ତାପରେ ଟାଇମ୍ ୱେଷ୍ଟ, ସେଇ ଅର୍ଡ଼ର ସେଇ ଏରିଆକୁ ଗଲେ ରାସ୍ତା ଖରାପ ଥିବ, ଏମିତିରେ ଗାଡ଼ି ଖରାପ ତ ହେବ, ଆମର ତ ଖରାପ ହେବ, ସେଇଟା ଅଲଗା କଥା। ଭାଇ ଟାଇମ୍ ୱେଷ୍ଟ ହେଉଛି ବହୁତ, ତ ଆମର ଇନସେଣ୍ଟିଭ୍ ତ ହେଇ ହିଁ ପାରିବନି ଏମିତି ଯଦି ହେବ ବୋଲେ। ତ କ'ଣ କରିବା, ଆମ ପାଖରେ ଆଉ କିଛି ଅପସନ୍ ନାହିଁ, ତ ଯିବାକୁ ପଡ଼ିବ ହିଁ ଡେଲିଭରି କରି। ଦେଖନ୍ତୁ, ଏମିତି ରାସ୍ତାରେ ଯିବା ପାଇଁ ପଡ଼ୁଛି ୟାର। ମୁଁ ସେଇଥିପାଇଁ ଭାଇ ମାନେ ଇରିଟେଟ୍ ଲାଗେ ଜଟଣୀ ରୋଡ଼ରେ ଆସିବା ପାଇଁ। ବାରମ୍ବାର ଏପଟେ ହିଁ ଅର୍ଡ଼ର ଦେଇଦେଉଛି, ଆଉ ପଇସା ବି ନାହିଁ କିଛି ନାହିଁ। ଗାଈ ଗୋରୁ ଦେଖ, ସ୍ପିଡ଼ ତ ଯାଇପାରିବେନି, ଟୋଟାଲ୍ ସ୍ପିଡ଼ ଯାଇପାରିବେନି। ମାନେ ଯୁଆଡ଼େ ଦେଖିବେ ଗାଈ ଗୋରୁ, ସେପଟେ ସେଠି ଗାଈ ଗୋରୁ ଆସୁଛି, ସେପଟେ ମାନେ ସିଙ୍ଗଲ ରୋଡ଼ରେ ଯିବା ଆସିବା ଲୋକ କହୁଛନ୍ତି, ତା ମଝିରେ ଗାଈ ଗୋରୁ କୁକୁର ପଶିଯାଉଛି, ତ ଭାଇ ଯିବେ ହିଁ କେମିତି? ଟାଇମ୍ ହେଲା 6ଟା 19, ଆଉ ମୁଁ ଏଇ ଅର୍ଡ଼ରଟା ଡେଲିଭରି କରିବା ପାଇଁ ଆସିଥିଲି ସୁନ୍ଦରପଦା। ଏବେ ଡେଲିଭରି ତ କରିଦେଇଛି, ଦେଖିବା କେତେ ଟଙ୍କା ମିଳୁଛି। ଦେଖନ୍ତୁ ଭାଇ, 46 ମିନିଟ୍ ଲାଗିଲା, ମାତ୍ର 50 ଟଙ୍କା ମିଳିଲା। ପୁଣି ଯିବା ପାଇଁ ମୋତେ ଆହୁରି ବହୁତ ସମୟ ଲାଗିବ, ପୁରା ଦେଢ଼ ଘଣ୍ଟା ଲେଖା ଯାଉଛି ଗୋଟେ ଗୋଟେ ଅର୍ଡ଼ରରେ, ମାନେ ଏଇପଟେ ଯଦି ଆସିବା। 7 କିଲୋମିଟର କ୍ରସ୍ କରିକି ଆସିସାରିବା ପରେ ମୁଁ ଆସିଗଲି ରଥ ରୋଡ଼ ପାଖାପାଖି, ଆଉ ମୋତେ ଏବେ ଗୋଟେ ଅର୍ଡ଼ର ଆସିଗଲା ଗୋଲ୍ଡେନ୍ ବାର୍ଡ଼ ପୁଷ୍ପକରେ 49 ଟଙ୍କା। ଭାଇ ପୁରା ସେଇ ସୁନ୍ଦରପଦା ଯିବାକୁ ତ 46 ମିନିଟ୍ ଲାଗିଲା, ଆସିବାକୁ 30 ମିନିଟ୍ ଲାଗିଗଲା। ଭାଇ ଏତେ ଖରାପ ରାସ୍ତା, ଆଉ କ'ଣ କହିବି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଆଉ ଡେରି କରିବାନି, ଅର୍ଡ଼ରଟାକୁ ପିକଅପ୍ କରିବା ଗୋଲ୍ଡେନ୍ ପୁଷ୍ପକ। ଗାଇସ୍ ଦେଖିପାରୁଥିବେ ବର୍ତ୍ତମାନ ଟାଇମ୍ ହେଇଗଲା 7ଟା 4, ଆଉ ଏଇ ଅର୍ଡ଼ରଟାକୁ ପିକଅପ୍ କରିଲି ବର୍ତ୍ତମାନ ଆମର ଗୋଲ୍ଡେନ୍ ପୁଷ୍ପକ ପାଖରେ। କିନ୍ତୁ ଏଇ ଅର୍ଡ଼ରଟା ବି ମୋତେ ସେମିତି ଗୋଟେ ଖରାପ ରାସ୍ତା ଦେଇଦେଇଛି, ସତ୍ୟଭାମାପୁର, ମାନେ ମୋତେ ଟଙ୍କପାଣି ରୋଡ଼ ହେଇକରି ପୁଣି 7-8 କିଲୋମିଟର ଯିବାର ଅଛି। ମାନେ ଦେଖନ୍ତୁ, ଖରାପ ଅର୍ଡ଼ର ତ ଦେଉଛି ଦେଉଛି, ତା ସହିତ ଏମିତି ରାସ୍ତା ଦେଉଛି ଯେଉଁଥିରେ କି ଆମକୁ ରିଟର୍ନ ପାଇଁ ଅର୍ଡ଼ର ମିଳିବନି। ଆଉ ଡେରି କରିବାନି, ଆମେ ତ ଗପିଲେ କିଛି କାମ ହେବନି, ଯିବା ଅର୍ଡ଼ରଟା ଜଲ୍ଦି ଜଲ୍ଦି ଡେଲିଭରି କରିକି ଆସିବା। ଆଉ କେମିତି କେମିତିକା ରାସ୍ତାକୁ ଆସିବା ପାଇଁ ପଡ଼ୁଛି, ମୋତେ ଲାଗୁଛି ଏଇଠି ଆମେ ଯାଇ ଭୂତ ଖୋଜିବା ପାଇଁ ପଡ଼ିବ ଏଇ ଅନ୍ଧାର ରାସ୍ତା ଗୁଡ଼ାରେ। ଭାରେ ଭାଇ, ଏଇ ଭିତରେ ଗୋଟେ ରାସ୍ତା ଦେଖୁଛି, ଏଇ ଦେଖ ମ୍ୟାପ୍ଟା ଦେଖୁଛି ଏଇ ଭିତରକୁ।
ଏ ଭିତରୁ ରାସ୍ତାଟା ଦେଖ, ରାସ୍ତାଟା ସେଇଠି ଦେଖାଉଛି। ଦେଖ, ଏଇ ଯେଉଁ ଲାଇଟ୍ଟା ଦେଖାଯାଉଛି, ମୋ ଆଙ୍ଗୁଠିଟା ଦେଖନ୍ତୁ, ସେଇଠି ରାସ୍ତାଟା ଦେଖାଉଛି। ମୋତେ ମ୍ୟାପ୍ ଦେଖାଉଛି, ଦେଖନ୍ତୁ କେଉଁଠି ମ୍ୟାପ୍ ଦେଖାଉଛି ଭାଇ, କେଉଁଠି ରାସ୍ତାଟା ତାଙ୍କର କେଉଁଠି। ପଛଆଡ଼େ ପୁଣି ବୁଲିକି ଯିବା ପାଇଁ ପଡ଼ିବ, ଏପଟେ ରାସ୍ତା ହିଁ ନାହିଁ। ଏ ଭାଇ, ସେ ଆଗରେ ଗୋଟେ ରାସ୍ତା ଅଛି, ଗାଁ ଭଳିଆ ରାସ୍ତାଟା। ମୋତେ ଏଇପଟେ ମ୍ୟାପ୍ ଦେଖିଲା ତ ମୁଁ ଏପଟେ ଆସିଲି। ଦେଖ, ଏଇପଟେ ରାସ୍ତା ଦେଖାଉଛି ଭାଇ। ଏପଟେ ଏଇ ଭିତରେ ଅଛି କି ରାସ୍ତାଟା? ଏଇ ଭିତରେ ଥିଲା ଭଳିଆ ଲାଗୁଛି ନା? ଏଇ ଭିତରେ ରାସ୍ତାଟା ଅଛି ନା ଏଇଟା କ'ଣଟା ରାସ୍ତା? ନାଇଁ ତ, ଏଇଟା ରାସ୍ତା ନାହିଁ, ଏଇଟା ଗୋଟେ କାହା ଘରକୁ ରାସ୍ତାଟା। ଏପଟେ ହବ, ଯାଇ ହେବନି। ଏପଟେ କୋଉ ପଟେ ରାସ୍ତା ଥିଲା ଗୋଟେ। ବର୍ତ୍ତମାନ ଆମେ କଷ୍ଟମରକୁ ଡେଲିଭରି କରିଦେଲେ ଆଉ ଏଇ ଅର୍ଡ଼ରଟା ଡେଲିଭରି ମୁଁ ମାର୍କ କରୁଛି। ଦେଖିବା କେତେ ଟଙ୍କା ଏଇ ଅର୍ଡ଼ରଟା ମିଳୁଛି। ଭାଇ, ମାତ୍ର 49 ଟଙ୍କା ମିଳିଲା ଭାଇ। ଏଇଟାରେ କେତେ ଟାଇମ୍ ଜାଣିଛନ୍ତି? 51 ମିନିଟ୍ ଲାଗିଗଲା, 51 ମିନିଟ୍। ତାପରେ ପୁଣି ଯିବା ପାଇଁ ଆଉ ଟାଇମ୍ ଅଛି, ଯିବା ପାଇଁ ପୁଣି ତଥାପି 15-20 ମିନିଟ୍ ଲାଗି ହିଁ ଯିବ। ସେଠାରୁ ଆସିଲା ପରେ ଆଉ ଗୋଟେ ଅର୍ଡ଼ର ଆସିଗଲା ଆମର ରେଷ୍ଟୁରାଣ୍ଟ ବର୍ଗର ବାର୍ରେ। କିନ୍ତୁ ଅର୍ଡ଼ରଟା ଦେଖନ୍ତୁ କେତେ ମିନିଟ୍ ଦେଖେଇଛି, 11 ମିନିଟ୍ ଡିଲେ ଅଛି ଦେଖାଉଛି। 11 ମିନିଟ୍ ହେଲା ପରେ ମୁଁ ପୁଣି ଅର୍ଡ଼ରଟାକୁ ପିକଅପ୍ କରିବି। ଗାଇସ୍, ମୋର ଅର୍ଡ଼ରଟା ପିକଅପ୍ ହେଲା ଏଇଠୁ ବର୍ଗର ବାର୍ ପାଖରୁ। ଏଇ ଅର୍ଡ଼ରଟା ମୁଁ ଧରିକି ଯାଉଛି। ହଁ, ଡେଲିଭରି କରିବା ପାଇଁ ବାପୁଜୀ ନଗର ଯିବାର ଅଛି ମୋତେ। ଅର୍ଡ଼ରଟା 15 ମିନିଟ୍ ଦେଇଥିଲା, 15 ମିନିଟ୍ ଭିତରେ ହେଇଗଲା। ମାନେ ଭାବନ୍ତୁ, 15 ମିନିଟ୍ ଅପେକ୍ଷା କରିଲି। ଆଉ ଦେଖନ୍ତୁ ଭାଇ, ସେ ଅର୍ଡ଼ରଟା ମୁଁ ଧରିକି ଆସିଥିଲି ବର୍ଗର ବାର୍ରୁ, କିନ୍ତୁ ଭାଇ ସେଠି ମାନେ ରେଷ୍ଟୁରାଣ୍ଟ 15 ମିନିଟ୍ ଡିଲେ କଲା। ତାପରେ ମୁଁ ଆସିଲି କଷ୍ଟମର ଲୋକେସନକୁ, ଏଠି ଲୋକେସନର ନାଁ ଫାଁ କିଛି ମେନସନ୍ ନାହିଁ। ତାପରେ ଦେଖନ୍ତୁ, ମୁଁ ଏଠି ହେଲ୍ପ ସେଣ୍ଟରରେ ବି ହେଲ୍ପ ମାରିଛି। ଏଠି 15 ମିନିଟ୍ ସମୟ ଦେଇଛି, 15 ମିନିଟ୍ରୁ 8 ମିନିଟ୍ ହେଇଗଲାଣି। କଷ୍ଟମର ଟୋଟାଲ୍ ରେସ୍ପନ୍ସ ଦେଉନାହାନ୍ତି। ମୋତେ ପୁଣି 8 ମିନିଟ୍ ଜଗିବାକୁ ପଡ଼ିବ। ତାପରେ ବି ଏଇଟା ହେଇସାରିଲା ପରେ ପୁଣି ଆଉଥରେ 15 ମିନିଟ୍ ଆସିବ, ସେ ଲେଖିବ କି ଏକ୍ସଟ୍ରା ପେମେଣ୍ଟ କରିଦେବା ପାଇଁ। କିନ୍ତୁ ଭାଇ, କେତେ ଟାଇମ୍ ୱେଷ୍ଟ ହେଉଛି ଦେଖନ୍ତୁ। ଟାଇମ୍ ହେଲା 8:20, ଆଉ 8:20 ସୁଦ୍ଧା ଭାଇ ଅର୍ଡ଼ର ଅର୍ନିଂ ବହୁତ ହି କମ୍ ଅଛି। ଯେମିତି ଏଠି ଦେଖିବା ତ 443 ଟଙ୍କା ମାତ୍ର ହେଇଛି, ମାନେ ଫାଷ୍ଟ ଇନସେଣ୍ଟିଭ୍ ମଧ୍ୟ ଖୋଲିନି ଏବେ ପର୍ଯ୍ୟନ୍ତ। ବର୍ତ୍ତମାନ ବହୁତ ସମୟ ହେଇଗଲା, କଷ୍ଟମର ଫୋନ୍ ଉଠେଇଲେନି, ତ ବାଧ୍ୟ ହୋଇ ମୁଁ ରିଚ୍ ସପୋର୍ଟକୁ ନେଇଥିଲି। ରିଚ୍ ସପୋର୍ଟକୁ ନେଲା ପରେ କଷ୍ଟମର ସହିତ ବହୁତ ଥର କଥା ହେଲୁ। ତାପରେ ଭାଇ ଅର୍ଡ଼ରଟା ବର୍ତ୍ତମାନ ସେ କ୍ୟାନସଲ୍ କରିଦେଲେ ହେଇନି। ତ ତା ସହିତ ଆଉ ଗୋଟେ ଅର୍ଡ଼ର ଆସିଥିଲା ଷ୍ଟ୍ରିଟ୍ ଫୁଡ଼୍ ବାଇ ପଞ୍ଜାବ ଗ୍ରିଲ୍ରେ, ଅର୍ଡ଼ରଟା ଆକ୍ସେପ୍ଟ କରିଦେଉଛି। କିନ୍ତୁ ଆଜି ମୋତେ କ'ଣ ପାଇଁ ଇନସେଣ୍ଟିଭ୍ ମିଳିଲାନି, ସେଇଟା ମୁଁ ଦେଖିଦେଉଛି। ଏଠି ଇନସେଣ୍ଟିଭ୍ କ'ଣ ପାଇଁ ଏଠି ମୋତେ ଦେଖାଉନି। ଏଠି ଦେଖନ୍ତୁ, 450 101 ମିଳିଛି ବୋଲି, କିନ୍ତୁ ଏଠି ମୋତେ ଶୋ କରୁନି। ଦେଖନ୍ତୁ, 450ରେ, ହଁ, ଏଠି ଏବେ ଦେଖେଇଲା। ତ ବର୍ତ୍ତମାନ ସୁଦ୍ଧା 8:30 ସୁଦ୍ଧା 470 ଟଙ୍କା ମାତ୍ର ହେଇଛି। ମୋତେ ଆହୁରି ମିନିମମ୍ 320 ଟଙ୍କା କରିବାର ଅଛି ରାତି 11ଟା ସୁଦ୍ଧା। ଦେଖାଯାଉ ହେଇପାରୁଛି ନା ନାହିଁ। ଟାଇମ୍ ହେଇଗଲାଣି 8:31, ଆଉ 8:31 ସୁଦ୍ଧା ଭାଇ ମାନେ ବିଶ୍ୱାସ କରିବେନି, ମୁଁ କହିବା ପାଇଁ ମୋତେ ଖରାପ ଲାଗୁଛି, ମାତ୍ର 470 ଟଙ୍କା ହେଇଛି, ମାନେ ଟୋଟାଲ୍ ଅର୍ଡ଼ର ୟାର୍ନିଂଟା। ଆଉ ଇନସେଣ୍ଟିଭ୍ଟା, ଫାଷ୍ଟ ଇନସେଣ୍ଟିଭ୍ ବର୍ତ୍ତମାନ ଖୋଲିଲା, କାହିଁକିନା ଆପଣ ଜାଣିଥିବେ ତିନିଟା ଆମର ଇନସେଣ୍ଟିଭ୍ ରହୁଛି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ବର୍ତ୍ତମାନ ଫାଷ୍ଟ ଖୋଲିଛି 8:30 ସୁଦ୍ଧା। ମୋ ପାଖରେ ଟାଇମ୍ ରହିଲା ଆଉ 2.5 ଘଣ୍ଟାର। ତ 2.5 ଘଣ୍ଟାରେ ମୋତେ ତ ଆଉ 300 ଟଙ୍କା କରିହେବ କି ନାହିଁ ଡାଉଟ୍। 470 ମାନେ ହଁ, 300 ଟଙ୍କା କରିହେବ କି ନାହିଁ ଡାଉଟ୍ 2.5 ଘଣ୍ଟା ଭିତରେ। ତଥାପି ଆମେ ଚେଷ୍ଟା କରିବା, ହାର ମାନିବାନି। ଆଉ ଯଦି ହେବ ରାତି ନହେଲେ 12ଟା ପର୍ଯ୍ୟନ୍ତ କରିକି ଦେଖିବା। ଏବେ ଗୋଟେ ଅର୍ଡ଼ର ଦେଇଛି ଷ୍ଟ୍ରିଟ୍ ଫୁଡ଼୍ ବାଇ ପଞ୍ଜାବ ଗ୍ରିଲ୍ରେ, ଆମର ଗ୍ୟାଲେରିଆ ମଲ୍ ଉପରେ। ତ ମୁଁ ଯାଉଛି ପୁଣି ଗ୍ୟାଲେରିଆ ମଲ୍ ଉପରକୁ ଯିବି, ଅର୍ଡ଼ରଟାକୁ ପିକଅପ୍ କରିବି। ଗାଇସ୍, ଆଜି ଦିନ ବେଳେ ତ ଏତେ ଖରାପ ଅର୍ଡ଼ର ଦେଲା ଭାଇ, ବିଶ୍ୱାସ କରିବେନି, ଗୋଟେ ବି ବଡ଼ ଅର୍ଡ଼ର ଦେଲାନି। ଆଉ ସନ୍ଧ୍ୟାବେଳେ ବଡ଼ ଅର୍ଡ଼ର ଦେଇଛି ଅବଶ୍ୟ ଦୁଇ ତିନିଟା, କିନ୍ତୁ ଭାଇ ଯେଉଁ ଯେଉଁ ଏରିଆକୁ ଦେଇଛି ଭାଇ, ସବୁ ଜାଗା ଏତେ ବେକାରିଆ ଏରିଆକୁ ଦେଇଛି ଅର୍ଡ଼ର, ଯେଉଁଥିରେ ଭାଇ ଅର୍ଡ଼ର ମାନେ ଏତେ ୟାର୍ନିଂ ହେଇଗଲାଣି, ମୁଁ ପଇସା ରଖିପାରୁନି। ଆଉ ଏବେ ବି ମୋତେ ପଠେଇଛି ପୁଣି ଥରେ ସେଇ ଭୀମଟାଙ୍ଗି ରୋଡ଼କୁ। ଫାଷ୍ଟ ଗଲି ଭୀମଟାଙ୍ଗିର ସୁନ୍ଦରପଦା ଓରାକଲ୍ ଗଲି, ତାପରେ ଆସିଲି ପୁଣି ଗଲି ସତ୍ୟଭାମାପୁର, ପୁଣି ଥାର୍ଡ଼ ଆସିଲି ପୁଣି ଗଲି ଆମର ସାମନ୍ତରାୟପୁର ପାଖାପାଖି, ତାପରେ ଗଲି ଓଲ୍ଡ ଟାଉନ୍ ଆମର ଫରେଷ୍ଟ ପାର୍କ ଭିତରକୁ, ତାପରେ ଏବେ ଯାଉଛି ପୁଣି ଆଉଥରେ ସେଇ ଭୀମଟାଙ୍ଗି। ଭାଇ ଏତେ ହଇରାଣ କରୁଛି, ବିଶ୍ୱାସ କରିବେନି, ଅର୍ଡ଼ର ଦେଉନି, ତା ସହିତ ଭାଇ ମାନେ ଆମ ସହିତ ଖେଳୁଛି ଇଏ ଗୋଟେ। ଆଉ ଏବେ ଆଉ ଗୋଟେ ଅର୍ଡ଼ର ଡେଲିଭରି ହେଇଗଲା ଆମର। ଏ ଅର୍ଡ଼ରଟାକୁ ବି ଆସିଥିଲି ଭୀମଟାଙ୍ଗି, ଆଉ ଏ ଅର୍ଡ଼ରଟାରେ ବି ବହୁତ ଅଧିକ ପଇସା ମିଳିଯାଉଛି ଆମକୁ, ମାନେ ଏତେ ଅଧିକ ପଇସା ଆମେ ରଖିପାରୁନାହାନ୍ତି ପଇସା। ଦେଖେଇ ଦେଉଛି, 33 ଟଙ୍କା ମିଳିଲା ମାତ୍ର। ମାନେ ହସା ଲାଗୁଛି, ଆଉ କ'ଣ କହିବି ଗାଇସ୍, କ'ଣ କରିବା, ଯାହା ବି ହେଲେ ତ ଆମକୁ କରିବା ପାଇଁ ହିଁ ପଡ଼ିବ ନା। 33 ଟଙ୍କା ମିଳିଲା। ଆଉ ଏବେ ୟା ସୁଦ୍ଧା କେତେ ଟଙ୍କା ହେଇଛି ଦେଖିବା। ଏ ଦେଖଉନି ଭାଇ, ଇଣ୍ଟରନେଟ୍ ବି ଚାଲୁନି ଏଠି। ଦେଖିଦିଏ ବର୍ତ୍ତମାନ ଟୋଟାଲ୍ କେତେ ଟଙ୍କା ହେଇଛି। ଟୋଟାଲ୍ ହେଲା 605 ଟଙ୍କା ହେଇଛି ବର୍ତ୍ତମାନ 9ଟା ସୁଦ୍ଧା। ମାନେ ଏବେ ଆମକୁ ଗୋଟେ ମିଳିଗଲା ହୋଟେଲ ସ୍ୱାଦିଷ୍ଟରେ 47 ଟଙ୍କାର ଅର୍ଡ଼ରଟା। ଏଇଟା ବି ପିକଅପ୍ କରିବା ପାଇଁ ଭାଇ 3 କିଲୋମିଟର, ଡ୍ରପ୍ କରିବା ପାଇଁ 5 କିଲୋମିଟର, ମାନେ 5 3 8 କିଲୋମିଟରକୁ ଦେଇଛି 47 ଟଙ୍କା। ଚାଲନ୍ତୁ, ଆଉ ଡେରି କରିବାନି। ମୁଁ ଯେହେତୁ ଭୀମଟାଙ୍ଗି ରୋଡ଼ରେ ଅଛି, ମାନେ ରଥ ରୋଡ଼ରେ, ତ ସିଧା ଯିବାର ଅଛି ଏଇଠୁ ଆମର ଲକ୍ଷ୍ମୀ ସାଗର ଅଛି ସ୍ୱାଦିଷ୍ଟ ହୋଟେଲ, ଯିବା ଆଉ ଜଲ୍ଦି ସିନା ପିକଅପ୍ କରିବା ଅର୍ଡ଼ରଟାକୁ। ତ ଗାଇସ୍, ଆମର ଏଇ ଅର୍ଡ଼ରଟା ବର୍ତ୍ତମାନ ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଦେଖିବା କେତେ ଟଙ୍କା ମିଳୁଛି ଏଇ ଅର୍ଡ଼ରରେ। 47 ଟଙ୍କା ମିଳୁଛି। ଟାଇମ୍ ହେଇଗଲା ବର୍ତ୍ତମାନ 9:45 ଗାଇସ୍।
10ଟା ହେଇଗଲା, ପାଖାପାଖି 10ଟା ହେଇଗଲା ଭାଇ। ସେକେଣ୍ଡଟା ବି ଆଜି ଖୋଲିବନି ଯାହା ଜଣାପଡ଼ୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଟୋଟାଲ୍ ଦେଖାଇ ଦେଉଛି। ଏଇଟା ସ୍କ୍ରିନସଟ୍ ମୁଁ ମାରୁଛି। ଏଇଟା ଗୋଟେ ଅଫର୍ କ'ଣ ପାଇଁ ଦେଇଛି ଗୋଟେ 13 ଅକ୍ଟୋବର ଏଇଟା। ଏଠି ଯେମିତି ଆମେ ଦେଖିବା, ଅର୍ଡ଼ର ୟାର୍ନିଂ ମାତ୍ର 555 ଟଙ୍କା ହେଇଛି ଗାଇସ୍। ମାନେ ସେକେଣ୍ଡ ସେଠି ବି ଆଜି ଖୋଲିଲେ ଭଳିଆ ଲାଗୁନି ମୋତେ କାହିଁ। ଦେଖନ୍ତୁ, ଟାଇମ୍ ହେଲା 9ଟା 52। ଆଉ ବିଶ୍ୱାସ କରିବେନି, ମନଟା ଏତେ ଖରାପ ଲାଗୁଛି। ମାନେ ଦିନ 11ରୁ ରାତି 10 ହେଲାଣି, ମାନେ 11 ଘଣ୍ଟା ପ୍ରାୟ ହେଇଗଲାଣି। 11 ଘଣ୍ଟାରେ ଭାଇ 1100 ଟଙ୍କା ତ ଛାଡ଼ନ୍ତୁ ଭାଇ, 700 ଟଙ୍କା ବି ହେଇନି, 550 ଟଙ୍କା ମାତ୍ର ହେଇଛି ଅର୍ଡ଼ର ୟାର୍ନିଂ। ଟୋଟାଲ୍ ହେଇଛି 600 ସମଥିଙ୍ଗ ହେଇଛି। ତ ଭାଇ, ମୁଁ 300 ଟଙ୍କାର ପେଟ୍ରୋଲ ପକାଇଥିଲି ମୋ ଗାଡ଼ିରେ, 300 ଟଙ୍କାର ଅଧା ଅଛି ପେଟ୍ରୋଲ ବି। ମାନେ ଏମିତି ଅର୍ଡ଼ର ଦେଉଛି ଭାଇ, ମାନେ ପିକଅପ୍ 3 କିଲୋମିଟର, ପିକଅପ୍ 4 କିଲୋମିଟର। ତା ସହିତ ଯେଉଁ ଆମକୁ ଯେଉଁ ଲଙ୍ଗ୍ ଡିଷ୍ଟାନ୍ସ ଅର୍ଡ଼ର ଗୁଡ଼ା ଦେଉଛି, ଯେମିତିକି ରହିଲା ସୁନ୍ଦରପଦା ଗୋଟେ ଦେଇଦେଉଛି, ତାପରେ ସତ୍ୟଭାମାପୁର, ବାଳକାଟି, ଭାଇ ଏମିତି ଗୁଡ଼ା ଜାଗାକୁ। ଆଉ ବାରମ୍ବାର ମୋତେ ଓଲ୍ଡ ଟାଉନ୍କୁ ପ୍ରାୟତଃ ମୁଁ ତିନି ଚାରିଟା ଅର୍ଡ଼ର କି ପାଞ୍ଚଟା ଅର୍ଡ଼ର ଖାଲି ଓଲ୍ଡ ଟାଉନ୍କୁ ଆସିଥିବି, ଝାରପଡ଼ା ଭିତରକୁ ଦୁଇ ତିନିଟା ଯାଇଥିବି। ମାନେ ଏମିତି ଅର୍ଡ଼ର ଦେଉଛି ଯେଉଁଥିରେ କି ରିଟର୍ନ ନାହିଁ। ଆଉ ମାନେ ଲଙ୍ଗ୍ ଡିଷ୍ଟାନ୍ସ, ତାପରେ ରାସ୍ତା ବି ବହୁତ ଖରାପ, ଯେଉଁଥିରେ କି ତେଲ ବି ଅଧିକ ସରିବ, ଟାଇମ୍ ବି ବହୁତ ଅଧିକ ଯିବ, କିନ୍ତୁ ୟାର୍ନିଂ ଭାଇ କିଛି ନାହିଁ। ଗୋଟେ ଅର୍ଡ଼ର ଦେଲା ଚାନ୍ସେଲର ରୟାଲରେ, ମାନେ ମୋତେ ଷ୍ଟେସନକୁ ଯିବାର ଅଛି। ମୁଁ ଅଛି କେଉଁଠି ଜାଣିଛନ୍ତି? ରଥ ରୋଡ଼ରେ ଅଛି। ରଥ ରୋଡ଼ରୁ ମୋତେ ପିକଅପ୍ କରିବା ପାଇଁ ଦେଇଛି ଚାନ୍ସେଲର। ଆଉ 30 ଟଙ୍କା ଅର୍ଡ଼ର ଦେଇଛି, 3 kilometre drop, 2.5 kilometre pickup। ମାନେ 2.5 କିଲୋମିଟର କି 3 କିଲୋମିଟର ପାଖାପାଖି ହେଇଯିବ। ମୁଁ ଏଠି ମ୍ୟାପ୍ ଦେଖିଦେଉଛି କେତେ କିଲୋମିଟର ଦେଖାଇଦେବ ଏଠି। 2.5 କିଲୋମିଟର ଭାଇ, 2.5 kilometre pickup, 3.2 kilometre drop। ମାନେ 5 କିଲୋମିଟର, 6 କିଲୋମିଟର, ରାତି 10ଟା ହେଲାଣି, ଦେଉଛି ଆମକୁ 30 ଟଙ୍କା ଅର୍ଡ଼ର। ତ ଏବେ 10ଟା 11ରେ ମୁଁ ଗୋଟେ ଅର୍ଡ଼ରକୁ ପିକଅପ୍ କଲି ଚାନ୍ସେଲର ରୟାଲ ପାଖରେ। ଅର୍ଡ଼ରଟା ଡିଲେ ଥିଲା, ଆସିଲି, ଅପେକ୍ଷା କଲି ଆଉ ଅର୍ଡ଼ରଟା ରେଡ଼ି ହେଇଗଲା। ତ ମୁଁ ଆସି ପହଞ୍ଚିଗଲି ବିରିୟାନୀ ବକ୍ସ ଭବାନୀ ମଲ୍ ସାମ୍ନାରେ ଥିବା। ଅର୍ଡ଼ରଟା ରେଡ଼ି ହେଇଛି ନା ନାହିଁ ଦେଖିଦେବା। ବିରିୟାନୀ ବକ୍ସ ଦେଖିବା, ଅର୍ଡ଼ର ରେଡ଼ି ହେଇଯାଇଛି। ଡେରି କରିବାନି, ଅର୍ଡ଼ରଟା ଯାଇକି ଜଲ୍ଦି ଜଲ୍ଦି ପିକଅପ୍ କରିଦେବା। ଅର୍ଡ଼ରଟା ଏଠି ଅଛି କି? 7658, thank you. ତ ଆମର ଏଠି ଅର୍ଡ଼ରଟା ହେଇଗଲା ପିକଅପ୍। ଏଇଟା ମୋତେ ଯିବାର ଅଛି MLA colony, Rasulgarh. ଆଚ୍ଛା ହଁ, Rasulgarh Esplanade, RBI colony, MLA colony। ଭାଇ, MLA colony କେଉଁଟା ମୁଁ ବି ଜାଣିନି। ଚାଲନ୍ତୁ ଯିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା 9, ମାନେ 11ଟା 10 ହେଲାଣି। ଆଉ ମୋର ଲାଷ୍ଟ ଅର୍ଡ଼ରକୁ ମୁଁ ବର୍ତ୍ତମାନ ଡେଲିଭରି କରିଦେଲି, ଆଉ ତା ସହିତ ମୁଁ ମାନେ ଆଇଡ଼ିକୁ ଅଫଲାଇନ୍ ବି କରିଦେଇଛି। ଏଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଇଛି 11ଟା 10, ଆଉ ତା ସହିତ ମୁଁ ଅର୍ଡ଼ର ୟାର୍ନିଂ ହେଇଛି 613 ଟଙ୍କା। ମୁଁ ଲଗ୍ଇନ୍ କରିଥିଲି ଦିନ 11ଟାରେ, ଆଉ ଟାଇମ୍ ହେଲାଣି ରାତି 11, ମାନେ ପ୍ରାୟ 12 ଘଣ୍ଟା କାମ କରିଛି। 12 ଘଣ୍ଟାରେ ଅର୍ଡ଼ର ୟାର୍ନିଂ ହେଇଛି 613, ତା ସହିତ ଇନସେଣ୍ଟିଭ୍ ମିଳିଛି 180, କିନ୍ତୁ 180ରୁ ଏଇଟା କଟିଯିବ। ଏଇଟା ଲେଟ୍ ନାଇଟ୍ ଅଫର୍ଟା ମୋତେ ଦେଇଦେଇଛି। ଏଇଟା ଯେଉଁ ଦେଇଛି 570, କିନ୍ତୁ ଏଇଟା ଦେଖନ୍ତୁ, ଲେଟ୍ ନାଇଟ୍ ଅଫର୍ଟା ମୋତେ ଇନସେଣ୍ଟିଭ୍ ମିଳିବ। ଏଇଟା 450ରେ 101, ଏଇଟା ହିଁ ମୋତେ ଫାଷ୍ଟ ଇନସେଣ୍ଟିଭ୍ ମିଳିବ, ଯେଉଁଥିରେ କି ସେକେଣ୍ଡରେ ଦେଇଥିଲା 700ରେ 161, 800ରେ 230, ଯାହାକି ଆମେ କରିପାରିନାହାନ୍ତି। ସୋ ଆପଣମାନେ ତ ମୋର ଆଜିର ୟାର୍ନିଂଟା ଦେଖିଦେଲେ, କିନ୍ତୁ ଭାଇ ଦୁଃଖ ଲାଗୁଛି। 12 ଘଣ୍ଟା ଆମେ ଲଗ୍ଇନ୍ କରୁଛନ୍ତି। 12 ଘଣ୍ଟାରେ ଭାଇ ମାନେ ଯଦି ଆମେ ଘଣ୍ଟାକୁ 50 ଟଙ୍କା ପକାଇବା, ତାହେଲେ ଯାଇକି 600 ଟଙ୍କା ହେଉଛି। ତ ଘଣ୍ଟାକୁ 600 ଟଙ୍କା, ମାନେ 50 ଟଙ୍କା ପଡ଼ିଲା, ତା ଭିତରୁ ଆହୁରି ପେଟ୍ରୋଲ ରହିଲା, ଖାଇବା। ଦେଖନ୍ତୁ, ଖାଇବା ପିଇବା ସବୁ ଭୁଲି ଭାଇ ଏତେ କଷ୍ଟ, ବର୍ଷା ଖରାରେ ଆମେ କାମ କରୁଛନ୍ତି, ଆଉ ଘଣ୍ଟାକୁ 50 ଟଙ୍କା ପଡ଼ୁଛି, ସେଇଥିରୁ ବି ପେଟ୍ରୋଲ ଯାଉଛି ଭାଇ। ତ ମାନେ ଭାବି ପାରୁଥିବେ କି କେତେ କଷ୍ଟ ଲାଗୁଥିବ। ମୁଁ ଆଜି ଦେଖନ୍ତୁ, ଆଜି ଦିନ ବେଳେ ଖରା ତ ହେଉଥିଲା ହେଉଥିଲା, ତା ସହିତ ବର୍ଷା ବି ହେଉଥିଲା। ବର୍ଷାରେ ମଧ୍ୟ ଆମେ କାମ କରୁଥିଲେ। ଆଉ ବର୍ଷାରେ ତିନିଟା ଆମେ ଅର୍ଡ଼ର ମାରିଥିଲେ, ଆଉ ଦୁଇଟା ମାରିଥିଲେ ମେ ବି 100 ଟଙ୍କା ମିଳିପାରିଥାନ୍ତା, ବଟ୍ ସେଇଟା ବି ହେଲାନି। ତ ବର୍ଷାରେ ଏମିତିରେ ତ କାମ କରିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଯେହେତୁ ଆମେ ସ୍ଲଟ୍ ବୁକ୍ କରୁଛନ୍ତି ଆଉ ସେଇ ଭିତରେ ବର୍ଷା ହେଇଯାଉଛି, ତ ଆମକୁ କରିବା ପାଇଁ ବାଧ୍ୟ। ତ ସେଥିପାଇଁ ଭାଇ କରିବା ପାଇଁ ପଡ଼ୁଛି। ତ ଏମିତିରେ ଭାଇ ଅର୍ଡ଼ର ହେଉନି ଭାଇ, ଦିଲସେ ମାନେ ଏତେ ଖରାପ ଲାଗୁଛି ଭାଇ, କାମ କରିବା ପାଇଁ ଇଚ୍ଛା ହେଉନି, କିନ୍ତୁ ବାଧ୍ୟ ହେଇକି କରିବା ପାଇଁ ପଡ଼ୁଛି କିଛିଟା ପଇସା ପାଇଁ। ତ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।